ଆଜି କାର୍ତ୍ତିକ ପୂର୍ଣ୍ଣମୀ। ଆଜି ଯେଉଁମାନେ ସକାଳର କାଗଜ ପଢ଼ିଥିବେ ବିଭିନ୍ନ ଓଡ଼ିଆ ଖବରକାଗଜରେ, ସେ ତଥ୍ୟଟି ଆପଣମାନେ ଲକ୍ଷ୍ୟ କରିଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ଲେଖାଯାଇଛି ଯେ ଆଜି ଜହ୍ନ ସବୁଠୁ ବଡ଼ ଦେଖାଯିବ। ଆପଣମାନେ ବୁଲିକି କେତେବେଳେ ବେକ ଭାଙ୍ଗିକି ଦେଖନ୍ତୁ, ପୂର୍ବ ଜହ୍ନ ଅପେକ୍ଷା ଆଜିର ଜହ୍ନ ବହୁତ ବଡ଼। ବର୍ଷରେ ଚାରୋଟି ଜହ୍ନ ବା ପୂର୍ଣ୍ଣମୀ ଆମ ପାଇଁ ବିଶେଷ ମହତ୍ଵ ରଖେ। ଗୋଟିଏ ହେଉଛି ବୁଦ୍ଧ ପୂର୍ଣ୍ଣିମା, ଗୋଟିଏ ହେଉଛି ଶ୍ରାବଣ ପୂର୍ଣ୍ଣିମା, ଗୋଟିଏ ହେଉଛି କୁମାର ପୂର୍ଣ୍ଣିମା, ଆଉ ଗୋଟେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏ ଚାରୋଟି ପୂର୍ଣ୍ଣିମା ଆମ ପାଇଁ ଅତି ମହତ୍ଵ। ଆମର ସନାତନ ଧର୍ମରେ ଏ ଚାରୋଟି ପୂର୍ଣ୍ଣିମା ଆମ ପାଇଁ ବହୁତ ମହତ୍ଵପୂର୍ଣ୍ଣ ଏବଂ ଆମେ କିଛି ନା କିଛି ଉତ୍ସବ ଏ ପୂର୍ଣ୍ଣମୀ ମାନଙ୍କରେ ପାଳନ କରିଥାଉ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣମୀର ଏ ଜହ୍ନଟି ଆମର ଅତି ନିକଟତର ହେଇଥାଏ, ପୃଥିବୀର ଅତି ନିକଟତର ହେଇଥାଏ। ସେଥିପାଇଁ ଆଜି ସକାଳେ ଗୋଟିଏ ଉତ୍ସବରେ ଆମେ ଏକାଠି ଥିଲେ। ମୁଁ ସେତେବେଳେ ମା ମାଉସୀମାନଙ୍କୁ କହିଥିଲି, କାରଣ ଗୋଟିଏ ମହିଳା ସମିତିର ଗୃହ ଉନ୍ମୋଚନ କରାଯାଉଥିଲା ଆମର କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ, ସରକାରଙ୍କର ଅନୁଦାନରେ, ମ୍ୟୁନିସିପାଲିଟିର ଅନୁଦାନରେ, ଉଦ୍ୟମରେ। ବିଧାୟକ ଥିଲେ, ମୁଁ ଥିଲି, ଆମର ସ୍ଥାନୀୟ ଭାରତୀୟ ଜନତା ପାର୍ଟିର କର୍ପୋରେଟର ବି ଥିଲେ ଏବଂ ବହୁ ମୁରବୀମାନେ ଥିଲେ, ମା ମାଉସୀମାନେ ଥିଲେ, ମହିଳାମାନେ ଥିଲେ। 25 ବର୍ଷ ଧରିକି ସେ ଉଦ୍ୟମ କରୁଥିଲେ କେମିତି ସେଠି ଗୋଟେ ଘର ହେବ ଏବଂ ଏ ଘରଟି ହେଲା। ମୁଁ ସେଠି ସେ ଜହ୍ନର ଉଦାହରଣଟି ଦେଇଥିଲି। ଜହ୍ନଟି ଆଜି ଦେଖିବେ, ଆଜି ବାଲିଯାତ୍ରା, ଏବଂ ସେ ଜହ୍ନ ଯେତେ ନିକଟତର ହେବ, ଆମେ ପରସ୍ପରକୁ ଭଲ ପାଇବା ସେତେ ନିବିଡ଼ତର କରିବା, ସେତେ ନିବିଡ଼ତର କରିବା। ଆଜି ଏ ମଞ୍ଚରେ ଯେଉଁମାନେ ବସିଛନ୍ତି, ଯାହାଙ୍କର ବକ୍ତବ୍ୟ ଆପଣମାନେ ଶୁଣି ସାରିଛନ୍ତି, ପରସ୍ପରକୁ ଭଲ ପାଇବାର ନିବିଡ଼ତାର ଏକ ନିଦର୍ଶନ ଆଜି ଏ ମଞ୍ଚରେ ଉପସ୍ଥାପିତ ହେଉଛି। ଏଇ ହେଉଛି କଟକର ଭ୍ରାତୃତ୍ୱ ଭାବ, ଏଇ ହେଉଛି କଟକର ଭ୍ରାତୃତ୍ୱ ଭାବ। ଆମେ ପରସ୍ପରକୁ ଭଲ ପାଇବା। ଆଜି ଜହ୍ନ ଆମ ନିକଟତର ହେଇଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀରେ ଜହ୍ନ ନିକଟତର ହୁଏ। ପ୍ରତିବର୍ଷ ବାଲିଯାତ୍ରାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାହୁଏ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୋଟ୍ କ୍ଲବରେ ମୋର ପ୍ରଥମ ସାକ୍ଷାତ ହେଲା, ମୁଁ କହିଲି ସୂର୍ଯ୍ୟ ବୁଡ଼ିଗଲାଣି, ଆମେ ତ ସୂର୍ଯ୍ୟାସ୍ତ ଦେଖିପାରିବାନି। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏ କାର୍ଯ୍ୟକ୍ରମଟି କରିବେ ଏବଂ ଆମ ମହାନଦୀରେ ଡଙ୍ଗାରେ ଆସିଲା ବେଳକୁ, ନୌକାରେ ଆସିଲା ବେଳକୁ ଯେମିତି ସୂର୍ଯ୍ୟାସ୍ତଟି ଦେଖିବା, କାରଣ ମହାନଦୀରେ ସୂର୍ଯ୍ୟାସ୍ତ ଦେଖିବା ଅନ୍ୟତ୍ର କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ ରାଜ୍ୟରେ। ଏଠି ନନ୍ଦିକେଶ୍ୱରୀ ପଠାର ଇତିହାସଠୁ ଟିକେ ଜାଣିବା ଏବଂ ପ୍ରଭୁ ଧବଳନାଥ ଧବଳେଶ୍ୱରଙ୍କର ଆଶୀର୍ବାଦ କାମନା କରିବା, ଇଏ ହେଉଛି କେବଳ ଏଇ ମହାନଦୀ ଶଯ୍ୟାରେ ହିଁ ଆପଣ ଦେଖିପାରିବେ। ଜଣେ ଇଂରେଜ, ବ୍ରିଟିଶ ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲାବେଳେ, ସେତେବେଳେ ତ ଜୋବ୍ରା ବ୍ୟାରେଜ ହେଇନଥିଲା, ସମ୍ବଲପୁର ଅଞ୍ଚଳକୁ ଯିବା ପାଇଁ ହେଲେ ସେ ଡଙ୍ଗାରେ ଯାଉଥିଲେ, ସବୁ କାରବାର ମଧ୍ୟ ଡଙ୍ଗାରେ ହେଉଥିଲା, ନଦୀ ଜଳପଥରେ ହେଉଥିଲା। ସେ ଜଳପଥରେ ଗଲାବେଳେ ଗୋଟିଏ ସୁଦୃଶ୍ୟ ଦୁର୍ଗ ଦେଖିଲେ ଏବଂ ସେ ତାଙ୍କ ଇଂରେଜୀ ଭାଷାରେ ଲେଖିଛନ୍ତି, ଯାହା ବ୍ରିଟିଶ ମ୍ୟୁଜିୟମରେ ସେ ଲେଖା ଏବେ ବି ସୁରକ୍ଷିତ ଅଛି। ଆମର ଐତିହାସିକମାନେ ମଧ୍ୟ ତାକୁ ବାରମ୍ବାର ଉଲ୍ଲେଖ କରୁଛନ୍ତି। କୁହାଯାଏ ନବତଳ ପ୍ରାସାଦ ବାରବାଟୀ ଦୁର୍ଗର, ଏ ଶବ୍ଦଟି କୋଉଠୁ ଆସିଛି? ଶବ୍ଦଟି ଆସିଛି ସେ ଇଂରେଜୀ ପରିବ୍ରାଜକଙ୍କ ଦ୍ୱାରା, ନାବିକଙ୍କ ଦ୍ୱାରା, ଯିଏ ତାକୁ ତୁଳନା କରିଛନ୍ତି, ଋଷିବାବୁ ମୋ ସହିତ ଏକମତ ହେବେ, ତୁଳନା କରିଛନ୍ତି ୱିଣ୍ଡସର ପ୍ୟାଲେସ୍। ଆଜି ଲଣ୍ଡନ ପାଖରେ ଯେଉଁ ୱିଣ୍ଡସର ପ୍ୟାଲେସ୍ ଅଛି ବ୍ରିଟିଶ ସାମ୍ରାଜ୍ୟ ସମ୍ରାଟଙ୍କର, ତ ୱିଣ୍ଡସର ପ୍ୟାଲେସର ଯେଉଁଭଳି ଆକୃତି, ଯେଭଳି ପାହାଡ଼ ଅଛି, ତା ଉପରେ ଦୁର୍ଗ ଅଛି, ପୁଣି ଗୋଟେ ଗମ୍ବୁଜ ଅଛି, ଯେଉଁଭଳି ଭାବରେ ୱିଣ୍ଡସର ପ୍ୟାଲେସ, ବାରବାଟୀ ଦୁର୍ଗକୁ ସେ କହିଲେ, ମୁଁ ଯେତେବେଳେ ଆଗକୁ ଚାଲିଗଲି ଏବଂ ପଶ୍ଚିମ ଦିଗରୁ ସହରକୁ ଅନେଇଲି, ମୋତେ ଲାଗିଲା ମୁଁ ୱିଣ୍ଡସର ପ୍ୟାଲେସକୁ ଦେଖୁଛି। ତ ୱିଣ୍ଡସର ପ୍ୟାଲେସ ନାହିଁ, ସେ ବାରବାଟୀ ଦୁର୍ଗ ନାହିଁ। ସେ ବାରବାଟୀ ଦୁର୍ଗକୁ ତୋପ ଲଗେଇ, ଆଜି ଯାହାକୁ ଆମେ ସତ୍ୟବ୍ରତ ଷ୍ଟାଡିୟମ ବୋଲି କହୁଛନ୍ତି, ସେଇ ପାଖରୁ ତୋପ ଲଗେଇ ପୁରା ସେ ଦୁର୍ଗକୁ ଧ୍ୱଂସ କରିଦିଆହେଲା। କାରଣ ଏ ଦୁର୍ଗର ମୁଖଶାଳା ଦକ୍ଷିଣ ଦିଗକୁ ଥିଲା, ତାର ମୁଖଶାଳା ପୂର୍ବ ଦିଗକୁ ନଥିଲା, ଯୋଉଠି ଆମର ବାଲିଯାତ୍ରା ପ୍ରଥମେ ହଉଥିଲା, ଯୋଉ ଉପର ବାଲିଯାତ୍ରା କଥା କୁହାଯାଉଥିଲା। ଇଏ ମୁଖଶାଳା ନୁହେଁ, କିନ୍ତୁ ଏଇ ଗୋଟିଏ ଗେଟ୍, ଯୋଉ ଗେଟ୍ର ବିଶେଷ ଗୁରୁତ୍ୱ ନଥିଲା, ସେଇ ଗେଟ୍ଟି ସୁରକ୍ଷିତ ରହିଥିଲା, ତାକୁ ହିଁ ଆମେ ରଖିଛେ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ ତାକୁ ସିଏମସିର ଏମ୍ବ୍ଲେମ୍ ମଧ୍ୟ କରିଛି। ବହୁ ବର୍ଷ ପରେ ତାର ଖନନ ହେଲା, କିନ୍ତୁ ସେ ଖନନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ମୁଁ ସରକାରଙ୍କ ପାଖରେ ନିବେଦନ ରଖିବି, ଦୁଇ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ସଂସ୍କୃତି ମନ୍ତ୍ରୀ ଅଛନ୍ତି, ଏଏସ୍ଆଇ ଆହୁରି ଅନେକ କାର୍ଯ୍ୟ ଅଛି, ତାର ଆଗକୁ ବଢ଼େଇବା ପାଇଁ ସେ କାର୍ଯ୍ୟଟି କରାଯାଉ। ଅନେକ କାର୍ଯ୍ୟ, ଅନେକ ଲୁକାୟିତ ଇତିହାସ ଏବେ ବି ସେ ବାରବାଟୀ ଅଞ୍ଚଳରେ ଅଛି। ଗୋଟିଏ ଭଲ କଥା ପାଇଁ ମୁଁ ଆଜି ଆପଣମାନଙ୍କ ଆଗରେ ଏ ସୂଚନାଟି ଦେବା ପାଇଁ ଚାହୁଁଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଏବଂ ଆମର ସ୍ପୋର୍ଟସ ମିନିଷ୍ଟରଙ୍କ ଉଦ୍ୟମରେ, କାରଣ ସେ କଲଚର ଆଉ ସ୍ପୋର୍ଟସ ଉଭୟର ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ, ଯୁବ ପ୍ରତିଭା, ସତ୍ୟବ୍ରତ ଷ୍ଟାଡିୟମକୁ କିଭଳି ଭାବରେ ଅଧିକ ଉପଯୋଗୀ ଆମେ କରିପାରିବା, ଅଧିକ ଯୁବକମାନେ ଯୁବତୀମାନେ ସେଥିରେ ଅଂଶଗ୍ରହଣ କରିପାରିବେ, ଏହାର ଗୋଟିଏ ବ୍ଲୁ ପ୍ରିଣ୍ଟ ସୋଫିଆ ଫିରଦୋସ, ଯିଏ ବାରବାଟୀ କଟକର ବିଧାୟିକା ଅଛନ୍ତି, ଏବଂ ମୁଁ ଏବଂ ଜିଲ୍ଲାପାଳ ଆମେ ବସିକି ତାକୁ ଦେଖିଥିଲୁ। ତା ଭିତରେ ଆଉ କିଛି ଆମେ ପ୍ରସ୍ତାବ ମଧ୍ୟ ଦେଇଛୁ, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମଟିକୁ ମଧ୍ୟ ଆମେ ଆଗକୁ ବଢ଼େଇବା। ତାକୁ ସମ୍ପୂର୍ଣ୍ଣ ଭାବରେ ଆମର ଏଠି ଯୁଗୋପଯୋଗୀ କରିବା ପାଇଁ, ଆମର ଯୁବ ସମ୍ପ୍ରଦାୟର ଉନ୍ନତି ପାଇଁ ଯାହା ପ୍ରଧାନମନ୍ତ୍ରୀଙ୍କର କଳ୍ପନା, ଅଧିକ ଯୁବକମାନେ କ୍ରୀଡ଼ା କ୍ଷେତ୍ରରେ ଆସନ୍ତୁ, ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଏ କ୍ଷେତ୍ରରେ ଆସନ୍ତୁ, ସେ କାର୍ଯ୍ୟକ୍ରମଟିକୁ ମଧ୍ୟ ଏଠି ହେବାକୁ ଯାଉଛି। ଗୋଟିଏ କଥା ଆଜି ଏଠି ଚର୍ଚ୍ଚା ବେଳେ ଅବଶ୍ୟ ଭାବିଥିଲି ଅନ୍ୟ ବିଷୟରେ ସଂକ୍ଷେପରେ ଟିକେ କହିବି ବୋଲି, କିନ୍ତୁ ଆମେ ଯେତେବେଳେ ଐତିହ୍ୟ କଥା କହୁଛୁ, ଆମେ ଯେତେବେଳେ କିଛି ନିଦର୍ଶନର କଥା କହୁଛୁ, ଆମେ ସ୍ୱାଭାବିକ ଭାବରେ ପଥରରେ ଅଙ୍କା ଯାଇଥିବା, ପଥରରେ ନିର୍ମିତ ହେଇଥିବା ମନ୍ଦିର, କିଛି ତାଳପତ୍ର ପୋଥି, କିଛି ତମ୍ବା ପାତ୍ରରେ ଲେଖାଯାଇଥିବା ସନନ୍ଦ, ତାକୁ ହିଁ ଦେଖିକି ଆମେ ଆମର ଐତିହ୍ୟ ବୋଲି କହୁଥାଉ। କିନ୍ତୁ ବାଲିଯାତ୍ରା ହେଉଛି ଗୋଟିଏ ନିରବଚ୍ଛିନ୍ନ ଐତିହ୍ୟ। ଏହା ପଥରରେ ଖୋଦିତ ହେଇଥିବା ଆମ ସଂସ୍କୃତି ନୁହେଁ, ଇଏ ପିଢ଼ି ପରେ ପିଢ଼ି ତିଆରି କରି ଚାଲିଛି ବାଲିଯାତ୍ରାର ଗୋଟିଏ ଗୋଟିଏ ଫର୍ଦ୍ଦ। ସେଇ ଦୃଷ୍ଟିରୁ ଜିଲ୍ଲାପାଳଙ୍କ ଭାଷାରେ, ରାଜ୍ୟ ସରକାରଙ୍କ ଭାଷାରେ, ଇଂରେଜୀ ଭାଷାରେ ଏହାକୁ ଇନଟାଞ୍ଜିବୁଲ କୁହାଯାଉଛି। ଇଏ ଟାଞ୍ଜିବୁଲ ନୁହେଁ, ଇଏ ଇନଟାଞ୍ଜିବୁଲ, ଇନଟାଞ୍ଜିବୁଲ ହେରିଟେଜ। ୟୁନେସ୍କୋ ଏହାକୁ ଇନଟାଞ୍ଜିବୁଲ ହେରିଟେଜ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ସବୁ ପ୍ରକାରର ଉଦ୍ୟମ କରିସାରିଛି। ଆମର ଯାହା କୁହାଯାଏ, ଇଏ ହେଉଛି ଗୋଟିଏ ଭାଇବ୍ରେଣ୍ଟ ଲିଭିଂ ଟ୍ରାଡିସନ୍। ଏଠି ମୂର୍ତ୍ତିକଳା କରୁଥିବା ଶିଳ୍ପୀ ଆସିବେ, ବାନ୍ଧ କଳା କରିଥିବା ଶିଳ୍ପୀ ଆସିବେ, ଆମର ତମ୍ବା ପିତ୍ତଳରେ ତିଆରି କରୁଥିବା କାରିଗର ବି ଆସିବେ। ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ବିରାଟ ଷ୍ଟଲ୍ ଲାଗୁଛି, ଏଠି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ମଧ୍ୟ ଲାଗୁଛି। ଆମେ ଇତିହାସକୁ ମନେ ପକାଇବା, ଅତୀତକୁ। ଆମେ ବର୍ତ୍ତମାନରେ ଛିଡ଼ା ହେଇଛନ୍ତି, ବର୍ତ୍ତମାନକୁ କିଭଳି ଭାବରେ ଆହୁରି ଅଧିକ ଭଲ ଭାବରେ ଗଢ଼ିବା ଏବଂ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ଆପଣମାନଙ୍କର ଯେଉଁ ସ୍ୱପ୍ନ ଅଛି, ଆମର ଯେଉଁ ସ୍ୱପ୍ନ ଅଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, 2036ରେ ଓଡ଼ିଶା କ'ଣ ହେବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 2047ରେ ଭାରତ କ'ଣ ହେବ, ତାକୁ ମଧ୍ୟ ଏଠି ଆଜି ବି ଏଇ ବାଲିଯାତ୍ରାରେ ରୂପ ଦିଆଯାଉଛି। କାରଣ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ବା ପ୍ରତ୍ୟେକ ବର୍ଷରେ ଆମେ ନୂଆ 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 ଗଢ଼ୁଛନ୍ତି ଏବଂ ଏ ନୂଆ ଯେଉଁ ଗଢ଼ା ହେଉଛି, ଇଏ ହେଉଛି ଗୋଟେ ପ୍ରବାହ। ସେଥିପାଇଁ ଅକ୍ଷୟ ମହାନ୍ତିଙ୍କର ଯେଉଁ ଗୀତଟି ଆଜି ଆମେ ସେ ନୌକାରେ ଆସିଲା ବେଳେ ବାଜୁଥିଲା ଏବଂ ଆମେ ଅନେକ ଦିନ ଆମେ କଲେଜ ବେଳେ, ସ୍କୁଲ ବେଳେ ଅନେକ ପିଲା ଶୁଣିଥିବେ, କଲେଜ ବେଳେ ଆମେ ଶୁଣିଥିଲେ, ଏବେ ବି ସେ ଗୀତ ବହୁତ ଫେମସ୍। ଯେଉଁ ଗୀତଟି ଗତଥର ସମ୍ଭବତଃ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଇଠି ସେ କଥାଟିକୁ ଲୋଭ ସମ୍ବରଣ ନ କରିପାରି ଉଚ୍ଚାରଣ କରିଥିଲେ ଯେ ଏ ମହାନଦୀରେ, ମହାନଦୀର ଜଳରାଶିରେ କେତେ ଘଟଣା ପ୍ରବାହିତ ହେଇ ହେଇ ଯାଉଛି, ଆମେ ତାକୁ ସନ୍ତକ କରିକି ରଖିବା ଏବଂ ଏ ରାଜ୍ୟକୁ, ଏ ଜିଲ୍ଲାକୁ, ଏ ସହରକୁ ଆହୁରି ବଡ଼ କରିକି ଗଢ଼ିବା। ଇତିମଧ୍ୟରେ ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ବାଲିଯାତ୍ରାକୁ ଏକ ଲିଭିଂ ଟ୍ରାଡିସନ୍ ଭାବରେ ମାନ୍ୟତା ଦେଇ ସାରିଛି। ଆମେ ପୂର୍ବରୁ ଏତେ ବର୍ଷ ଧରିକି ବାଲିଯାତ୍ରା ହେଲାଣି, କେବେ ହେଲେ କେହି ସେ ଦିଗରେ ଉଦ୍ୟମ କରିନଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ 2 ବର୍ଷ ତଳେ ବାଲିରେ ଯେତେବେଳେ ଗୋଟେ କନଫରେନ୍ସ ହେଉଥିଲା, ଇଣ୍ଟରନ୍ୟାସନାଲ କନଫରେନ୍ସ, ସେଠି ଇଣ୍ଡିଆନ କମ୍ୟୁନିଟିକୁ ଆଡ୍ରେସ୍ କଲାବେଳେ ସେ ସେତେବେଳେ ସେଠି କହିଥିଲେ ଯେ ଆଜି ମୁଁ ବାଲିରେ ଅଛି, କିନ୍ତୁ କଟକରେ ବାଲିଯାତ୍ରା ହେଉଛି। 2000 2500 ବର୍ଷ ତଳର ସେଇ ନୌବାଣିଜ୍ୟକୁ ସ୍ମରଣ କରି ଆଜି ବି ସେଠି ସ୍ଥାନୀୟ ଲୋକ କଟକବାସୀ ମହାନଦୀରେ ଡଙ୍ଗା ଭସଉଛନ୍ତି। ସେ ଡଙ୍ଗା କାଗଜର ହେଇପାରେ, ସେ ଡଙ୍ଗା ସୋଲର ହେଇପାରେ, ସେ ଡଙ୍ଗା କଦଳୀ ପଟୁଆର ହେଇପାରେ, କିନ୍ତୁ ସେ ଡଙ୍ଗାରେ ଗୋଟିଏ ଦୀପ ଥୋଇ ଆଜି ଯେଭଳି ଭାବରେ ଶାଳପତ୍ରରେ ମୁଖ୍ୟମନ୍ତ୍ରୀ ଦୀପଟିଏ ଥୋଇ ଭସେଇଲେ ସସ୍ତ୍ରିକ, ସେଥିରେ ଆମେ ଗୁଆଟିଏ ରଖନ୍ତି, ପାନଟିଏ ରଖନ୍ତି, ରଖିକି କହନ୍ତି ଆ କା ମା ବଇ, ଆଶ୍ୱିନ, କାର୍ତ୍ତିକ, ମାଘ, ବୈଶାଖ, ଏ 4 ମାସ ଆମର, ତାର ଆଦ୍ୟ ଅକ୍ଷର ହେଉଛି ଆ କା ମା ବଇ। ଏହି ସମୟରେ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହିତ ହୁଏ। ଦକ୍ଷିଣ ପଶ୍ଚିମ ବାୟୁର ସୁଯୋଗରେ ପାଲଟଣା ଜାହାଜରେ ସମୁଦ୍ରରେ ଆମର ସାଧବ ପୁଅମାନେ ନାବିକମାନଙ୍କ ଜରିଆରେ ଯାଆନ୍ତି ଦକ୍ଷିଣ ପୂର୍ବ ଏସିଆ। ଏବଂ ବୈଶାଖ ମାସ ବେଳକୁ ଯେତେବେଳେ ଦକ୍ଷିଣ ପୂର୍ବ ବାୟୁ ପ୍ରବାହିତ ହୁଏ, ସେମାନେ ସେ ବାୟୁର ପ୍ରବାହରେ ଶ୍ରୀଲଙ୍କା ବାଟ ଦେଇକି ଆମର ଏଠିକି ଆସନ୍ତି। ଆଜି ଦକ୍ଷିଣ ପୂର୍ବ ଏସିଆ ଏକ ରାଷ୍ଟ୍ର ସମୂହରେ ପରିଣତ ହେଇଛି, ଆସିଆନ କଣ୍ଟ୍ରିଜ ଭାବରେ ପରିଣତ ହେଇଛି ଏବଂ ଉନ୍ନତ ମାର୍କେଟ ଭାବରେ ପରିଗଣିତ ହେଇଛି। ଆଜି ତାର ଜଣେ ପ୍ରତିନିଧି, ତାର ରାଷ୍ଟ୍ରଦୂତ Annie Krishnamurthy is with us. ମୁଁ ଯାହା ଯେତିକି ଶୁଣିଲି, we welcome you madam, that you had come last year and this year also you had come in also in between when Madam Anu Garg, our Development Commissioner and also Secretary Water Resources, had invited you, and we have started a special କ'ଣ କହିବା ପ୍ରକୋଷ୍ଠ, a gallery, Indonesia gallery. ତା ଦେହରେ ଆହୁରି ନୂଆ ନୂଆ କିଛି ଜିନିଷ ଯୋଡ଼ା ହେବ, କାରଣ ମ୍ୟୁଜିୟମରେ ଯାହା ଥରେ ରହିଗଲା ସେତିକିରେ ହେବ ନାହିଁ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ କିଛି କିଛି ନୂଆ ନୂଆ କଥା ଆଣିଲେ ଲୋକ ଆହୁରି ଆକୃଷ୍ଟ ହେବେ ଦର୍ଶକ ଦେଖିବା ପାଇଁ। ଏବଂ ମୋର ନିବେଦନ ରହିବ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଆଉ 8-10 ଦିନ ଭିତରେ, 8-10 ଦିନ ଭିତରେ ସମୟ କରିକି ଯଦି ସେଠିକି ଆସିବେ, ବହୁତ କଥା ଅଛି, ଆମେ ସେଇ କଥାଟିକୁ ଆହୁରି ଅଧିକ ଜାଣିପାରିବା। ଏବଂ ସେଇଦିନ ସମ୍ଭବତଃ ଯଦି ଆପଣ ଆସନ୍ତା ବର୍ଷକୁ ଅପେକ୍ଷା କରିବେ ନାହିଁ, ସେଇଦିନ ମଧ୍ୟ ଆମେ ମହାନଦୀରେ ମଧ୍ୟ ଦେଖିପାରିବା, ସେ ବ୍ୟବସ୍ଥାଟି ଆମେ କରିପାରିବା। ମୁଁ ଏତିକି କହିବି, ଏଥର କେବଳ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଆସିଛନ୍ତି। ଇଣ୍ଡୋନେସିଆର ରାଷ୍ଟ୍ରପତି ଭୁବନେଶ୍ୱର ମଧ୍ୟ ଆସିଥିଲେ। ଓଡ଼ିଶା ସହିତ ଏଜୁକେସନରେ କିଭଳି ଭାବରେ ଅଧିକ ସଂଯୋଗ ସ୍ଥାପନ ହେବ, ଆମର ବିଶ୍ୱବିଦ୍ୟାଳୟ ଏବଂ ସେପାଖର ସିଙ୍ଗାପୁରର ବିଶ୍ୱବିଦ୍ୟାଳୟ, ଇଣ୍ଡୋନେସିଆର ବିଶ୍ୱବିଦ୍ୟାଳୟ, ସେଠିକାର ଛାତ୍ରଛାତ୍ରୀ ଏଠିକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହେବ, ସେ ଦିଗରେ ଗୋଟେ ଉଦ୍ୟମ ହେଲା ବେଳେ ଆମର ବାଣିଜ୍ୟ କାରବାର କେମିତି ଆହୁରି ଅଧିକ ଭଲ ଭାବରେ ବଢ଼ିପାରିବ, ସେ ଦିଗରେ ମଧ୍ୟ ଉଦ୍ୟମ ହେବ। ଟ୍ରେଡ୍ ଆଉ କମର୍ସ ଏ ଦୁଇଟି ଯାକ ଆମ ଅଞ୍ଚଳକୁ ଆହୁରି ଅଧିକ ବିକଶିତ କରିପାରିବ, ଆମ ଦେଶକୁ, ଆମ ରାଜ୍ୟକୁ। ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିରେ ରହିଛି ପୂର୍ବୋଦୟ ଏବଂ ପୂର୍ବୋଦୟର ପ୍ରଥମ ରାଜ୍ୟ ଯିଏ ସର୍ବାଗ୍ରେ ଆଗରେ ରହିବ ମୋହନ ବାବୁଙ୍କର ନେତୃତ୍ୱରେ, ସେ ହେଉଛି ଓଡ଼ିଶା। ସେଥିପାଇଁ ଅଧିକ ପରିମାଣରେ ଇନଭେଷ୍ଟମେଣ୍ଟ କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଓଡ଼ିଶାରେ ହେଉଛି। ରେଳବାଇର ବିକାଶ କରାହେଉଛି, ଇନଭେଷ୍ଟମେଣ୍ଟ ମଧ୍ୟ ବଡ଼ ଆକାରରେ ହେଉଛି ଏବଂ ବିଶେଷ କରି କମ୍ପ୍ୟୁଟର ଚିପ୍ ଗଠନ କରି ଗଢ଼ିବା ପାଇଁ ସେ କାର୍ଯ୍ୟକ୍ରମ ଭୁବନେଶ୍ୱର ହେଉଛି ଏବଂ କଟକର ଆମର ଖୋର୍ଦ୍ଧା ଆଗକୁ ଟାଙ୍ଗି, ସେଠି ଅର୍ଦ୍ଧବୃତ୍ତାକାରରେ ଯେଉଁ ପ୍ରକାରର ହାଇୱେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି, କାମ ଆରମ୍ଭ ହେଇଗଲାଣି। ସେଇ ବାଟ ଦେଇକି ଖୋର୍ଦ୍ଧା ହଳଦିଆ ଦେଇକି ବାଙ୍କି ବାଟ ଦେଇକି ଆଠଗଡ଼ ଏବଂ ଆମର କପିଳାସ ପାଦଦେଶରେ ଯାଇକି ଆମର କଟକର ଟାଙ୍ଗି ପାଖରେ ଯେଉଁ ରାସ୍ତା ପହଞ୍ଚିବ, ବିସ୍ତୀର୍ଣ୍ଣ ଅଞ୍ଚଳ, ସେଠି ଗ୍ରୀନଫିଲ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ମଧ୍ୟ ସୁବିଧା ଆସିଯାଉଛି। ତାର ବିନ୍ଧାଣୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ କାର୍ଯ୍ୟକ୍ରମ ସଫଳତାର ସହିତ ଆଗକୁ ବଢ଼ିଲେ ଆମର କଟକରେ ରୋଜଗାର ବଢ଼ିବ, କଟକରେ ଇନଭେଷ୍ଟମେଣ୍ଟ ଆସିବ ଏବଂ ନୂଆ ନୂଆ ପ୍ରକାରର ଇଣ୍ଡଷ୍ଟ୍ରି ଆସିବ। ଆମେ ଏଠି ଚିମିନିରେ ଧୂଆଁ ବାହାରୁଥିବା ଇଣ୍ଡଷ୍ଟ୍ରି ଚାହୁଁନା। ଆମେ ଚାହୁଁ ଏଠି ଆମର ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଅଛି, ତ ହ୍ୟୁମାନ୍ ରିସୋର୍ସେସ୍କୁ ବିନିଯୋଗ କରି ଆମ ଅଞ୍ଚଳକୁ ଆମେ ସମୃଦ୍ଧ କରିବା। ଅତୀତକୁ ମନେ ରଖିବା, ଅତୀତକୁ ନେଇ ଗର୍ବ କରିବା, ଅତୀତର ସ୍ମୃତିକୁ ରୋମନ୍ଥନ କରିବା, କିନ୍ତୁ ବର୍ତ୍ତମାନକୁ ଗଢ଼ିବା ବେଳେ ଭବିଷ୍ୟତ ପିଢ଼ି ଉପରେ ବିଶ୍ୱାସ ରଖି ଆମେ ଆଗକୁ ବଢ଼ିବା। ଆଜିର ଏ ବାଲିଯାତ୍ରାରେ ଆପଣମାନଙ୍କୁ ମୋର ସବୁ ପ୍ରକାରର ଶୁଭକାମନା ଜଣାଉଛି ଏବଂ ଉଦ୍ୟୋକ୍ତା, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ତାଙ୍କର ସହଯୋଗୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ଆମର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଆମ ସହିତ ସମୟ ଦେଉଛନ୍ତି, ଆମ ସମସ୍ୟା ବୁଝୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ବିଶେଷ ଭାବରେ ଧନ୍ୟବାଦ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।